ଆସ୍ଥାର ସବୁଠୁ ବଡ଼ ସଙ୍ଗମ ମହାକୁମ୍ଭ, ଏକତାର ମହାଯଜ୍ଞ। ପରାଧୀନ ମାନସିକତାରୁ ବାହାରି ଖୋଲା ଆକାଶରେ ନିଶ୍ୱାସ। ପ୍ରୟାଗରାଜରେ ମହାକୁମ୍ଭର ଅବସାନ ପରେ କିଛି ଏଭଳି ଭାବପୂର୍ଣ୍ଣ ବ୍ଲଗ ଲେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମହାକୁମ୍ଭ ହେଉଛି ଏକତାର ମହାଯଜ୍ଞ। ସାରା ଦେଶବାସୀ 140 କୋଟି ଜନତା ପ୍ରୟାଗରାଜରେ ଏକାଠି ହୋଇଥିଲେ। ବିଶ୍ୱାସରେ, ଧର୍ମର ସୂତ୍ରରେ ପ୍ରତିଦିନ ଲକ୍ଷ ଲକ୍ଷ ଜନତା ଦେଶର ବିଭିନ୍ନ ପ୍ରାନ୍ତରୁ ଆସି ପହଞ୍ଚୁଥିଲେ। ସଙ୍ଗମରେ ବୁଡ଼ ପକାଇବା ପରେ ନୂଆ ଶକ୍ତି, ନୂଆ ଉନ୍ମାଦନା ଏବଂ ନୂଆ ବିଶ୍ୱାସ ଜାଗ୍ରତ ହୋଇଛି। ଖାଲି ସେତିକି ନୁହେଁ, ବୟସ୍କ, ଯୁବ, ଛୋଟ ଛୁଆ ସଙ୍ଗମରେ ବୁଡ଼ ପକାଇବା ପରେ ସେମାନଙ୍କର ଆଶ୍ୱସ୍ତି ଭରା ମୁହଁକୁ ମୁଁ ଭୁଲି ପାରିବି ନାହିଁ ବୋଲି ସେ ଲେଖିଛନ୍ତି। ଶହ ଶହ ବର୍ଷର ପରାଧୀନତା ମାନସିକତାରୁ ମୁକ୍ତି ମିଳିବା ପରେ ଖୋଲା ଆକାଶରେ ନିଶ୍ୱାସ ନେବା ବେଳେ ଯେପରି ଅନୁଭୂତି ମିଳେ, ତାହା ଜାନୁଆରୀ 13 ପରେ ପ୍ରୟାଗରାଜରେ ଦେଖିବାକୁ ମିଳିଥିଲା। ମହାକୁମ୍ଭରେ କଳ୍ପନା ବାହାରେ ଲୋକେ ଆସି ପହଞ୍ଚିଥିଲେ, ସାମିଲ ହୋଇଥିଲେ। ଆମେରିକା ଜନସଂଖ୍ୟାର ଦୁଇ ଗୁଣ ଜନତା ଏକାଠି ହୋଇଥିଲେ। ଏକତାକୁ ମହାମନ୍ତ୍ର ବନାଇ ଦେଶ ସେବାରେ ଦେବସେବା ଏବଂ ଜୀବନ ସେବାକୁ ଶିବ ସେବା ଭାବରେ ସମର୍ପିବାକୁ କରିବାକୁ ହେବ। ଏବଂ ଖାଲି ଧର୍ମୀୟ ଦୃଷ୍ଟିକୋଣରୁ ମହାକୁମ୍ଭ ବଡ଼ ନଥିଲା, ବରଂ ସଫଳ ଯୋଜନା, ପଲିସି ଏବଂ କ୍ରିୟାନୁଷ୍ଠାନର ଏକ ବଳିଷ୍ଠ ଉଦାହରଣ ମଧ୍ୟ ଥିଲା। ସାରା ବିଶ୍ୱ ପାଇଁ ବି ଇଏ ଏକ ଆଶ୍ଚର୍ଯ୍ୟର ଘଟଣା ଥିଲା କି ବିନା କୌଣସି ନିମନ୍ତ୍ରଣ, ନା କୌଣସି ତାରିଖ, ନା କୌଣସି ସମୟର ପ୍ରତିବନ୍ଧକରେ କୋଟି କୋଟି ଲୋକେ ତ୍ରିବେଣୀରେ ପହଞ୍ଚିଥିଲେ ବୋଲି ଲେଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।